ଗରମ ହୋଇଅଛି ଖାଲି। କାହିଁ ତୋର ପ୍ରଭୁ?
ଏ ରାକ୍ଷସ!
ଏ ମୂର୍ଖ ତ!
ଅପେକ୍ଷା କର ରାକ୍ଷସ, ମୋର ପ୍ରଭୁଙ୍କୁ ମୁଁ ଦେଖାଇ ଦେଉଛି।
ତାହେଲେ ଦେଖାଇଦେ ତୋର ପ୍ରଭୁ କେଉଁ ସ୍ଥାନରେ।
ତେବେ ଅପେକ୍ଷା କର ରାକ୍ଷସ। ହେ ଶଚୀପତି, ଯେତେ ଶୀଘ୍ର ପାରୁଛ ସ୍ୱର୍ଗ ପୁରରୁ ଅମୃତ ବୃଷ୍ଟି କର। ସ୍ୱର୍ଗ ଜୀବଜନ୍ତୁ ମାନେ ଚେତନା ପାଇଁ ପଳାୟନ କରନ୍ତୁ। ସ୍ୱର୍ଗ ଜୀବଜନ୍ତୁ ମାନେ ଚେତନା ପାଇଁ ପଳାୟନ କରନ୍ତୁ।
ହେ ମୂର୍ଖ!
ଏ ରାକ୍ଷସ!
କାହିଁ ତୋର ପ୍ରଭୁ?
ଏ ରାକ୍ଷସ, ମୋର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରସ୍ତୁତ ହୋଇଯା ରାକ୍ଷସ। ଚାଲିଲେ ଚାଲିଲେ, ମୁଁ ସେଇ ପ୍ରଚଣ୍ଡ।
ଏ ମୂର୍ଖ! ସାମାନ୍ୟ ମୂର୍ଖ ତୋର ପୁଣି ଏତେ ପ୍ରତାରଣା, ତୋର ପୁଣି ଏତେ ଶକ୍ତି, ଏତେ ବଳ। ଯୋଉଠି ସରକାର କରୁଥିଲେ ତୁମ ସାତ ଘଡ଼ିଏ ଭୋଜନ, ଯୋଉ ସବୁ କରୁଥିଲେ ଭୋଜନ, ତୋର ପ୍ରଭୁକୁ ଦେଖିବା ପାଇଁ ମୁଁ ସବୁ କରୁଛେ ଉତ୍କାରୀ। କଣ କରିବେ ତାହେଲେ? ଏକ ବର୍ଷ ପରେ କରିବୁ।